ପବିତ୍ର ସ୍ଥାନରେ ମଦ ମାଂସର ଆସରା, ଏ ଶବ୍ଦ ଶୁଣିଲେ ମନକୁ କଷ୍ଟ ଲାଗେ। କିନ୍ତୁ ଏଭଳି ଏକ ଦୃଶ୍ୟ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଭିଡ଼ିଓ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ କୁର୍ସି ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟରେ ପ୍ରାୟ 300 ଛାତ୍ରୀ ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ଏକ ଭିଡ଼ିଓରେ କିଛି ଶିକ୍ଷକ ସ୍କୁଲ ପରିସରରେ ମଦ ମାଂସ ଖାଇବା ସହ ରାତି ପ୍ରାୟ 4 ଘଟିକା ସମୟରେ ଛାତ୍ରୀ ନିବାସରୁ ଛାତ୍ରୀମାନଙ୍କୁ ସ୍କୁଲ ବାହାରକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଭାଇରାଲ ବିଷୟରେ ସ୍କୁଲ କମିଟି ଗତ 9/7/2026 ତାରିଖରେ ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍କୁଲ ଭିତରେ ପ୍ରବେଶ ମନା କରିଛନ୍ତି। ବିଇଓ ସ୍କୁଲ ଯାଇ ଶିକ୍ଷକଙ୍କ ସହ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଇଓ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଶିକ୍ଷା ବିଭାଗୀୟ ଅଧିକାରୀ ଓ ସ୍କୁଲରେ ଥିବା ଶିକ୍ଷକଙ୍କ ମଧୁଚନ୍ଦ୍ରିକାରେ ଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଖେଳ ଖେଳାଯାଉଛି। ଏଭଳି ହେବା ଦ୍ୱାରା ଛାତ୍ରୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ବୋଲି ଲୋକେ ଦାବି କରୁଛନ୍ତି। ଏଭଳି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଦୀନବନ୍ଧୁ ଗଣ୍ଡ, SMC କମିଟିର ସଭାପତି। ତ ଦେଖନ୍ତୁ ସାର୍, ଆଗରେ କେଉଁଟା ହେଉଥିଲା, କେଉଁଟା ନାହିଁ, ମୁଁ ତ ଜାଣିନାହିଁ। ଏବେ ମୋତେ 14 ତାରିଖରେ ନିର୍ବାଚିତ କରିଛନ୍ତି। ଏବେ ଆମେ ସେ ଭିଡ଼ିଓ ମାଧ୍ୟମରେ ଆପଣ ବି କହୁଛନ୍ତି, ସେଟା ବି ମୁଁ ଭଲସେ ଜାଣିନାହିଁ ବୋଲା ପରି। ତାପରେ ଏବେ ଯେଉଁ ସେ ଭିଡ଼ିଓ ମାଧ୍ୟମରେ ସେ ବି ଭାଇରାଲଟା, ସେଦିନ ମିଟିଂ ବି ହେଇଥିଲା ଆମର ସ୍କୁଲରେ। ତାପରେ ମୁଁ ସମସ୍ତଙ୍କୁ ବୁଝାଇ କରି କହିଲି, ନାଇଁ, ଏପରି ଭୁଲ କରନ୍ତୁ ନାହିଁ ବୋଲିକି କହିଛି। ସେଟା ଆଗରୁ ଯେଉଁ SMC committee ଥିଲେ, ସେମାନେ ମଧ୍ୟ ଆଗରୁ କ'ଣ ଭାଇରାଲ ହେଇଥିଲା, କ'ଣ ହେଇଥିଲା, ସେଟା ମଧ୍ୟ ଦେଇଥିଲେ ଆଗରୁ। ତାର ପଛେ ସାର୍ ମାନେ ଆଉ ସୁଧୁରୁ ନାହାନ୍ତି ବୋଲିକି ଆଉ ଦିଆହେଇଥିଲା ପରା ଲାଗୁଛି ସାର୍। ସେଟା ତ ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖୁଛି, ମୁଁ ତ ଦେଖି ନାହିଁ ନିଜେ। ସେଟା ତ ମୁଁ ବି ସେ ସ୍କୁଲ ଯେଉଁଦିନ ମିଟିଂ ହେଇଥିଲା, ସେଦିନ ବି ବୁଝାଇଥିଲି, ଏପରି ଚାଲୁନାହିଁ, ଯଦି ଏପରି ଚାଲୁଛି ବୋଲେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି ମୋ ତରଫରୁ କହୁଛି। ଆଉ ସେ 9 ତାରିଖ ନା କେତେ ତାରିଖରେ ଗୋଟେ ଯାଇଥିଲୁ ଆଉ ଜଣାଇଥିଲୁ। ଦେଖନ୍ତୁ ସାର୍, DO ସାର୍କୁ ଜଣାଇ ଦିଆହେଲା, ଦେଖନ୍ତୁ ସାର୍, ଯଦି ଏପରି ହୁଏ ତାପରେ ଆମକୁ ଦୋଷ ଦେବେ ନାହିଁ ବୋଲି ଆମକୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।